ବାଜିଲାଣି 7:45। ମୁଁ ଏଠି ଗାଧେଇନି, ଦେଖନ୍ତୁ ବସିଛି। ଗାଧେଇବାକୁ ଇଚ୍ଛା ହଉନି, ଶୀତ ଲାଗୁଛି। ଆଉ ଉକୁଣି ଔଷଧ ଲଗେଇଛି, ଉକୁଣି ଗୁଡ଼ା ମରୁନାହାନ୍ତି, କିଛି କରୁନାହାନ୍ତି। ଖାଲି କାନ ପାଖରେ ସଲ ସଲ, ଆଉ କୋଉଠି ଏଠି ବେକ ପାଖରେ ସଲ ସଲ ଏମିତି ହଉଛନ୍ତି। ମାମା ବି ବସି ଦେଖୁଛନ୍ତି ଆମେ ସମସ୍ତେ।
କ୍ୟାସେଟ୍।
ଆପଣଙ୍କ ବେଳେ କ୍ୟାସେଟ୍ ବି ନଥିଲା?
ଥିଲା, କିନ୍ତୁ ସେତେବେଳେ ନଥିଲା ଏତେ ବା। ନାଇଁ ତ, କ୍ୟାସେଟ୍ ସେତେ ଏତେ ନଥିଲା ବା। ସେଇ ଫଟୋ ଯାହା ଉଠେଇକିରି ଇଏ କରୁଥିଲେ।
କ'ଣ ଧନିଆ ପତ୍ର?
ସଜନା ଶାଗ।
ଓ, ସଜନା ଶାଗ। ଦେଖନ୍ତୁ, ମୁଁ ଏଠି ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଆଜି ଗୋଟେ ଷ୍ଟାଇଲରେ ଲଗେଇଛି ସିନ୍ଦୁର ତ୍ରିକୋଣ କରିକି। ठहर जाओ वहीं पे, वहीं पे ठहर जाओ। ये क्या ଏଲେ ବୁଲୁ ହେଲା, କ'ଣ ଆଉ ପଳଉଛ କୁଆଡ଼େ? ଏବେ ମୁଁ ଆସିଛି ଦେଇପିଣ୍ଡି ପୂଜା କରିବାକୁ। ତ ଚାଲନ୍ତୁ ଦେଇପିଣ୍ଡି ପୂଜା କରିବା। କେମିତି କ'ଣ ପୂଜା କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ ପୋଛାପୋଛି କରିଦେବା ଏ ଜାଗାଟାକୁ। ଧୂପ ଟିକେ ଟିକେ ଲାଗିଥିଲା, ପୋଛିଦେବା ଆଉ ଫୁଲ ହେରିକା କାଢ଼ିଦେବା। ସରିଗଲା ପୂଜା। ମୁଁ ଫୁଲ ଦେଇଦେଲି, ଧୂପକାଠି ଦେଇଦେଲି, ଭୋଗ ବି ଲଗେଇଦେଲି। ଦେଖନ୍ତୁ, ଛୋଟ ଛୁଆଙ୍କ ଭଳିଆ ପାଣି ବିସ୍କୁଟ ଖାଉଛି, କାହିଁକିନା ମୋତେ ଚା ପସନ୍ଦ ନୁହଁ। ସେଥିପାଇଁ ମୁଁ ବିସ୍କୁଟ ଚା ଖାଏନି, ମୁଁ ପାଣି ବିସ୍କୁଟ ଖାଏ। ଆଉ ଇଏ ଗୋଟେ ବାବୁ ଯାଇଥାନ୍ତେ ମୋ ପାଇଁ କାଳେ ମାଛ ଆଣିବା ପାଇଁକି, ମୁଁ ପଖାଳ ଭାତ ମାଛ ଖାଇବି ବୋଲି ଏଠି ବସିଛନ୍ତି ଖରାରେ। ଏତେ ରୋଲ, ଏତେ ରୋଲ, କିଏ ସହିବ କହିଲ? କୃଷ୍ଣା, କ'ଣ ନେଇକି ଯାଇଛ? ଖାଲି ଭଜା, ରୁଟି ଫୁଟି କ'ଣ ନେଲନି? ଏଇଠି ଚା କରିକି ନେଇକି ଯାଉଛି ବାପାଙ୍କ ପାଇଁକି, ବାବା ପିଇବେ ଚା। ମାମା ଏଇଠି ଶୁଖୁଆ ଭାଜୁଛନ୍ତି, ଦେଖନ୍ତୁ। ଏ ମଲା ମାଛ ଭାଜୁଛନ୍ତି। ଆମର କୁହା ହବନି ନା, ଅଛି ଜଣଙ୍କର, ସେଥିପାଇଁ। ବଡ଼ ବାପା, ବାବା ନିଅନ୍ତୁ। ହବ ସେତିକି ଚା? ମାମା ଏଇଠି ଚୁଲିରେ ମଲା ମାଛ ଭାଜୁଛନ୍ତି। ଭଜା ହୁଏ ମଲା ମାଛ ପୋଡ଼ି ପୋଡ଼ିକି। ଆଜି ମଲା ମାଛ ପଖାଳ ଜମିଲା। ଆଉ ଟ୍ୟୁସନ୍ ଯାଉଛି, ଯାଅ ଯାଅ, ବାଇ ବାଇ। ହଁ, ତାଲା ଦେଇଦେଉଛି। କାହିଁକି?
ଚାଲ।
ଆଉ ଚାଲ, କ'ଣ ଖାଇବ? ଆଉ ମୁଁ ଯିବିନି, ଖରାରେ ବସି। ହଉ ହଉ, ମୁଁ ହଁ, ଚାଲ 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 ଚାଲ, ବାସ୍। ଛାଡ଼ିବନି ହାତ, କହିଦେଇଛି।
ହଁ, ଏଇଟା ଚାବି ଦିଅ, ଚାବି ଏଇଠି ଥିବ। ଚାଲ।
ମୁଁ ଟିକେ ଖରାରେ ବସି ଶୁଖାଉଥିଲି ଏଇଠି। ଆଜି ମୁଁ ସମସ୍ତଙ୍କୁ ଚିଡ଼େଇ ଦେଇଛି, କିନ୍ତୁ ମୁଁ ଚିଡ଼େଇଲେ ବି ମୁଁ ଭିଡ଼ିଓ କରିବି। ଏଇଟା ହେଲା ମୋ ପଖାଳ ଭାତ, ଏଇଟା ହେଲା ମାଛ ଭଜା ଆଉ ଲେମ୍ବୁ ଲଙ୍କା। ଆଉ ତାଙ୍କର ଏଠି ମଲା ମାଛ ଖାଉଛନ୍ତି। ଆଉ ମଲା ମାଛ ଦେଖାଯାଉନି। କ'ଣ ଗୋଟେ ବିକ୍ରି ଆଇଲାଣି, କନ୍ଥା ତିଆରି। ଦେଖୁନ, ଏ କାହିଁ ଆଜି ମୋ ଉପରେ କେତେ ଚିଡ଼ଉଛନ୍ତି ମୁଁ ଜାଣିପାରୁନି। ଖିଆପିଆ ସରିଲା, ମୁଁ ଆସିଲି। ଏଠି ବାବା ମଟନ୍ କରୁଛନ୍ତି ଆଜି ଚୁଲିରେ। ବାବା ମଟନ୍ କରୁଛନ୍ତି।
ମୋ ରୂପ ଯେମିତି ହେଇଛି, ଗାଧେଇନି।
ଗାଧେଇ ନାହାନ୍ତି କେତେ ଦିନ ହେଲା, ଦେହ ଭଲ ନାହିଁ ଆଉ କ'ଣ 10 ଦିନ ଦେହ ଭଲ ରଖୁନାହାନ୍ତି ଆଉ ଖାଲି ଖାଲି ଯାଇକି ଥଣ୍ଡାରେ ବୁଲିଲେ, କାକରରେ କୁହୁଡ଼ିରେ ବୁଲିଲେ ବାଲିଯାତ୍ରାରେ।
10 ଦିନ ହେଲା।
ଆଉ ମୋ ପାଇଁ
ଆଉ କ'ଣ ତୋ ଯୋଗୁରୁ ଗଲି ହେଲା।
ଆଉ ମୁଁ ଥଣ୍ଡା କାହିଁ ପିଉଥିଲି ତାହେଲେ? ମୁଁ କହିନଥିଲି? ଆଉ ଟୋପି ବି କହୁଥିଲି ଦେବା ପାଇଁକି।
ଏଇ ଭାଇ, ଦେହ ଜର ଟିକେ ହେଇଗଲା, ଖାଇ ହଉନି, ଜର ଥଣ୍ଡା ହେଇଯାଇଛି, ସବୁ।
ହଁ, ଛଡ଼େଇକି କାହିଁ ଫୋପାଡ଼ିଲି? ମୁଁ ଦେଖିଲି ବୋଲି ସେତେବେଳକୁ ଗିଲାସର ଏତିକି ସରିଲାଣି। ଏଇ ଶୁଣୁନାହାନ୍ତି ବାବା ମୋ କଥା। ଆସିଲା ଦିନଠୁ ଗଲା 8 ଦିନ କି ଆଜି ଆସିଲାଣି, ଜ୍ୱର ଛାଡ଼ୁନି। ନେଇକି ଯାଉଛନ୍ତି ଶ୍ୱଶୁର ଘରକୁ ଦେବା ପାଇଁ। ଓଫ।
ଆମେ ଶ୍ୱଶୁରକୁ ଯାଉନୁ, ଅଧ ଆଡ଼େ ଶୁଣିବ।
ବାରି ପଛଆଡ଼େ ପଳେଇଲେ ବି ପହଞ୍ଚିଯିବ।
ମୁଁ କୁଆଡ଼େ ଯାଉଛି କି?
ସେଇଠି ଯିବୁ, ସେଇଠି ତାଙ୍କ ଘର ଯାକେ ଯିବୁ ନା।
ଏଇଟା ଖରାପ ଖାଟା।
ଆଉ ନାହିଁ, ଯେମିତି ଗୋଟାଏ ସେ ଗାଣ୍ଡିଏ ଗଳେଇ ଦଉଛି।
ଏଇଟା ସୁବିଧା ହଉଛି ନା, ଗଞ୍ଜିଟା ଗଳେଇ ଦିଅ। ଦେ ଦେ, ତୁ ଦେଲୁ, ମୁଁ ଯାଏ।
ଖାଇବେନି ଆଇଁଷ ବୋଲି ଆମେ ରାନୀର ଆଉ ମୋର ଏଠି ସଜନା ଶାଗ ଛଡ଼ଉଛୁ। ଆଉ ଡାଇନିଂ ଟେବୁଲରେ ବସି ବାବା ସେଠି କାଟୁଛନ୍ତି, ଯେଉଁ କରୁଛନ୍ତି ନଡ଼ିଆ, ଦେଖନ୍ତୁ।
ଦେଖନ୍ତୁ, ମାମା ଅବିକା ଦେଇଛନ୍ତି ମୋତେ ଶାଗ ତରକାରୀ ଖାଇବା ପାଇଁ। ମୁଁ ବହୁତ ଭଲ ପାଏ। ଆଉ ଆଜି ଆଇଁଷ ଖାଇପାରିବିନି, ସାଧା ତ, ସେଇଥିପାଇଁ। ଏଠି ମୁଁ ଦେଖୁଛି ଆଦିପୁରୁଷ। ମୋ ବାବା ଚେଞ୍ଜ କରିଦେଲେ ଚ୍ୟାନେଲ। ହଉ, କଣ କରିପାରିବା, ବାବା ଚ୍ୟାନେଲ ଚେଞ୍ଜ କରିଦେଲେ। ହେଲା, ଘରକୁ ଆସିକିରି ତେଲ ମାରି ହେଇ ଗୋଟେ ବାଜିଲାଣି, ବୁଲଉଛନ୍ତି, ସେମିତି ବୁଲୁଛନ୍ତି।
ତେଲ ମାଲିସ ହେଇଛି।
ତେଲ ମାଲିସ ହେଇଛି? କିଏ ମାଲିସ କଲା?
ନା କଲା।
ଓ ମାଇ ଗଡ୍, ଆରେ ବଢ଼ିଆ ଲାଗୁଥିବ। ସପଟା ପାରିଦେଇକି ଆଣି ଶୋଇବ। ନାଇଁ, ଫୋନ୍ ମିଳିବନି ତ ଆଜି। ଛୁଟି ମାନେ ଛୁଟି। ଦେଖୁନ, କେତେ ଦିନ ହେଲା ଗାଧେଇନ?
ମୁଁ ଆଜି ଗାଧେଇଲି।
ଗାଧେଇ ସାରିଛ?
ସେ ବିନା ତେଲରେ ଗାଧେଇଛି।
ଶିଖ, କିଛି ଶିଖ।
ବନ୍ଦ।
ନାଇଁ, ଦେଖନ୍ତୁ, ମାମା ଅବିକା କାକେରା ପିଠା କରୁଛନ୍ତି, ଏ ଏଣ୍ଡୁରି, ଏଣ୍ଡୁରି, ସରି, ଏଣ୍ଡୁରି ପିଠା କରୁଛନ୍ତି। ଆମର ହଳଦୀ ପତ୍ର ପିଠା ନାହିଁ, ତେଣୁକରି ଆମର ନଡ଼ିଆ, ଏ ସରି, କ'ଣ, କଦଳୀ।
ପୁର କଦଳୀ ପତ୍ରରେ।
କଦଳୀ ପତ୍ରରେ।
ଦିଆ ହେଇକିରି ନଡ଼ିଆ ପୁର ଦେଇକି।
ନଡ଼ିଆ ପୁର ଦିଆ ହେଇକି କରିଛି। ଆମେ ସବୁ ନେଇକି ଯିବୁ ତ ଟିଫିନରେ, ମୁଁ ନେବି ଆଉ ସେ ନେଇକି ଯିବେ, ସେଥିପାଇଁ ଏବେ ଆମେ କରୁଛନ୍ତି ମାମା। ଆମର ଅଷ୍ଟମୀରେ ହେଇନଥିଲା। ଅଷ୍ଟମୀରେ ହେଇଥିଲା ମାମା ପିଠା?
ଅଷ୍ଟମୀରେ ହେଇଥିଲା, ତେମେ ନଥିଲ। ଅଷ୍ଟମୀରେ ଆମର 7-8 ଥର ଦିଆ ହେଲା ପିଠା ଏଇଠି। ତାର ନାହିଁ।
ମୁଁ ବି ଗୋଟାଏ କରିଦିଏ।
ନାଇଁ।
ମୋତେ ଆସେ ନାହିଁ। ସେ ଗୋଟାଏ।
ହଁ, ଗୋଟାଏ କରିଦେଲୁ, ହେଇଗଲା।
କ'ଣ କହୁଛ? ହେଲାଣି 1:45। ଆମେ ଖାଉଛୁ ଏବେ ଭାତ ଆଉ ଶାଗ ତରକାରୀ ଆଉ ମଟନ୍, ଲେମ୍ବୁ ଲଙ୍କା ଚକଡ଼ା। ଲାଇଟ୍ ମାରୁଛନ୍ତି। ଏବେ ବଢ଼ିଆ ଦେଖାଗଲା। ଦେଖନ୍ତୁ, ବାବା କରିଛନ୍ତି ମଟନ୍। ବାବା, ଏଇଟା ହେଲା ମୁମ୍ବାଇ ମଟନ୍, ବାବାଙ୍କ ରେସିପି। ଆମେ ସମସ୍ତେ ଏଇଠି, କୃଷ୍ଣା, ରାନୀ, ଆମେ ବସି ଖାଉଛୁ। ମାମା ତ ଆଇଁଷ ଖାଇବେନି।
କାଇଁ ସେଟା କରୁଛୁ ବସିକି? ଖାଇଲେ ହବ ନା?
ବଡ଼ ପିଲାଟା ହେଲାଣି, କଣ୍ଟେଇ କଣ୍ଟେଇ ପିଇଦବନି।
ତୁ କେତେବେଳେ ଖାଇବୁ?
ମୁଁ ଏଇଟା ଖାଇବି, ଦେଇ ଦେଇକିରି ପିଠା ତରକାରୀକି ତାଙ୍କୁ ଦେଇ ଦେଇକିରି।
ବାବା ଖାଉଛନ୍ତି ଛତୁଆ, ତାଙ୍କ ଦେହ ଭଲ ନାହିଁ ବୋଲି ସେ ଖାଇବେନି ମଟନ୍।
ଗୋଳି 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 ପିଇଦେ।
ବାବା, ଦେଖିଲେ ଛତୁଆ? ଛତୁଆ ଦେଖାଯାଉନି। ହଁ, ସେ ଛତୁଆ ପିଅନ୍ତି।
ଛତୁଆଟା ଦେଖୁନା। ଛତୁଆଟା ତଳକୁ ଦେଖୁନା।
ମାମା ସବୁ ଜାଣିଛନ୍ତି। ହଁ, ସେଇଆ। ହଁ, ପାଣିଆ ପାଣିଆ ଛତୁଆ। ବାବା ଛତୁଆ ପିଉଛନ୍ତି। କି ଦୁଃଖ, ଆଗରେ ମଟନ୍ ଥୁଆ ହେଇଛି, କିନ୍ତୁ ବାବା ଖାଇପାରୁନାହାନ୍ତି। ମୁଁ ଏଇ କମ୍ବଳ ନେଇକି ଯିବି, ମୋର କମ୍ବଳ ନାହିଁ ଭୁବନେଶ୍ୱରରେ। ମାମା ଦଉଛନ୍ତି ଏ କମ୍ବଳ।
ଏଭଳିଆ ମଣିଷଟା
ଭୁବନେଶ୍ୱର ଶୀତ ନାହିଁ ଯେ।
ବେଶୀ ନଥିଲେ ସେ ଯୋଉ ରୁମମେଟର ତାର ମୁଁ ମୋ ଛୁଆ ପାଇଁ ମୁଁ ସବୁ ଇଏ କରିଛି, ସେ କୋଉଠି କିଛି ଇଏ କରିବେନି। ଗୋଟେ ଜରି ବ୍ୟାଗ ଗୋଟେ କ'ଣ ହେଲା ସେଇଟା?
ଏବେ ମୁଁ ଏଇଠି ଏଣ୍ଡୁରି ପିଠା ବନଉଛି, ଦେଖନ୍ତୁ, କଦଳୀ ପତ୍ରରେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଣ୍ଡୁରି ପିଠା ବନଉଛି, ଆହୁରି କେବେ ବନେଇ ନଥିଲି। ପିଠା ଦିଆହେଲା, ଏବେ ପୁର ଏମିତି ମଝିରେ ମଝିରେ ଥୋଇଦେବା। ଏମିତି ଥୋଇଦେଲି ଆଉ ସରିଲା। ଏଟା ତ ରହୁନି କାହିଁକି ଜାଣି।
ହଁ, ସେ ରହିବ। କତି କତି ପତ୍ର ପିଠା ଦେଲେ, ଏମିତି ପିଠାଟା ବି ପାରିଦେଲେ ରହିବ।
ଆଉ ଗୋଟେ ଦିଆହବ ପିଠା। ହେଇଗଲା। ଖାଉଛନ୍ତି। ଏବେ ସେ ଯାଉଛନ୍ତି ଜିଜୁଙ୍କ ପାଖକୁ ଦେଖା କରିବାକୁ ତାଙ୍କୁ। ମୁଁ ଏଇଠି ଶାଢ଼ୀ ପିନ୍ଧୁଛି, ଦେଖନ୍ତୁ, ବାହାରିବା ପାଇଁ ରେଡ଼ି ହେଇଗଲିଣି। ସିଏ ଗଲେ ପୁଣି ଆସିଲେ ଆମେ ଯିବୁ। ବାବା ବି ନାହାନ୍ତି, ବାବା ଯାଇଛନ୍ତି ବି ଆମ ଘରକୁ। ଘରକୁ ଜମା ଯାଇନଥିଲେ ବାହାଘର ପରେ, ବାବା ପଳେଇଛନ୍ତି। ଆଉ ଇଏ ଏବେ ଯାଉଛନ୍ତି। ଆଉ ଜଲ୍ଦି ଆସିବ। ଓହ୍ଲେଇକି ଆମ ଘରକୁ ପ୍ରଥମ ଥର ଆଇଛୁ। ଗୁନୁରି ଆଇଛି, ସାନ ଦେଇ ଝିଅ। ହଉ ଆସ, ଇଏ ବି ଯିବ, ଘରେ ରହିବ। ସବୁ ଏଇଠି ବସି କଥା ହଉଛୁ, ମାମା, ସାନ ମାମା, ମାମା, ସାନ ମାମା ସମସ୍ତେ, ରାନୀ ବସି ଏଇଠି ସମସ୍ତେ କଥା ହେଉଛୁ। ରାତି ହେଇଗଲାଣି, କେତେବେଳେ ସେ ଆସିବେ ମୋତେ ଟେନସନ୍ ଲାଗିଲାଣି। ଯାଇଛନ୍ତି, ଆସିନାହାନ୍ତି। ଆମେ ପୁଣି ଏବେ ଭୁବନେଶ୍ୱର ଯିବୁ ବୋଲିକି ରାତି ହେଇଗଲାଣି, ଟେନସନ୍ ଲାଗିଲାଣି। କେତେବେଳେ ସେ ଆସିବେ ପୁଣି ଆମେ ଯିବି।
ତମେ ସେ ଆସିବେ, ଆସିବେ, କାନ୍ଦନା।
ସେ କାଲି ଗଲେ ବି ଟେନସନ୍, ଆଜି ଗଲେ ବି ଟେନସନ୍। ଏତେ ରାତି ହେଲାଣି।
ଆଉ ପକୋଡ଼ା।
ଚାଟ୍ ପକୋଡ଼ା, ମୋ ପାଇଁ ପକୋଡ଼ା ନେଇକି ଆଇଛନ୍ତି ବାବା, ଯାଇଥିଲେ ମାର୍କେଟ। ଚାଲନ୍ତୁ ଖାଇବା। ବାବା ନେଇକି ଆସିଥିଲେ ମାର୍କେଟରୁ ଚିକେନ୍ ପକୋଡ଼ା। ଏବେ ଚିକେନ୍ ପକୋଡ଼ା ଖାଉଛି। ତାଙ୍କୁ ଅପେକ୍ଷା କରିଥିଲି ସେ ଆସିଲେ ଯିବୁ ବୋଲି, ସେ ତ ଆସିଲେନି। ତାପରେ ଏବେ ଚିକେନ୍ ପକୋଡ଼ା ମନ ଦୁଃଖରେ ଖାଇଦେଉଛି, ଆଉ କ'ଣ କରିବି?
ଖାଉନୁ ଟିକେ।
ଆସ ରାନୀ, ଆସିକି ଏବେ ପହଞ୍ଚିଲେ। କୁଆଡ଼େ ଯାଇଥିଲ? କୁଆଡ଼େ ଯିବ? ଗଞ୍ଜିଟା ଦବ।
ହଁ।
ମୁଁ ଭାବୁଥିଲି ଏବେ ଯିବିନି, ଦେଖିଲା ବେଳକୁ ବାବୁ ଆସି ପହଞ୍ଚିକି ଚାଲ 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 କରି ଉଠା ପକା କଲେଣି। ମାନେ ଚାକିରି ଜୀବନ ହିଁ ଏଇଆ, ଛୁଟି ମିଳିବନି ଟୋଟାଲି। 7ଟା ବେଳୁ ବାହାର, ଯାଇକି ପୁଣି ମାନେ ଭୁବନେଶ୍ୱରରେ ପହଞ୍ଚିଲେ ପୁଣି କାଲି ଯାଇ ଅଫିସ୍। ଛୁଟି ତ ମିଳୁନି ନା, କ'ଣ କରିବା ଆଉ? ରାତି ରାତି ବାହାରିବାକୁ ପଡ଼ୁଛି। ତ ଆଜି ବହୁତ ଅସୁବିଧା ହେଇଗଲା ଆମକୁ। ଏବେ 7ଟା ବାଜିଛି, ବାହାରିକି ପୁଣି ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ନିହାତି 10ଟା ବାଜିଯିବ। ତ ଶୀତ ବି ହେଉଛି, ତ ଶୀତ ରାତି ତ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଏବେ ବାହାରି।
ରସି ବାପା କଣ କଲେ ରସି?
ମାମା ହେରିକା ଆଇଛନ୍ତି ଟାଟା କରିବାକୁ।
ନାଇଁ ବା, ସେ ମନା କରିକି ଗଲେ, ଫୋନ କରିବେ, କହିଲେ ପଠେଇବନି, ସକାଳକୁ ଯିବେ।
ସେ ଶୁଣୁନାହାନ୍ତି ଆଉ। ନାଇଁ, ଜିନିଷ ପତ୍ର ବ୍ୟାଗ୍ ଟିକେ ଇଏ କଲେ ଆଉ କ'ଣ କରିବା? ଏଇଠି ଖୋସି ଦଉଛି, ପକେଟରେ କାନି ପୁରେଇ ଦଉଛି, ଆଉ କ'ଣ କରିବା? ସେ ପଳଉଛନ୍ତି, ମୁଁ କାହିଁ ଆଉ ରହିଲି? ଫେରେ ଯାଉଛନ୍ତି, ଏକାଥରେ ପଳେଇବି ଆଉ। ଫେରେ କାଲି ସକାଳୁ ନହେଲେ ହଁ, ସକାଳୁ ଉଠି ଯିବାର ଟେନସନ୍।
ରହିବ, ଭୋରୁ ଉଠି।
ଓହୋ, ସେ ଫୋନ୍ ବି ଛାଡୁନାହାନ୍ତି। ବାବା, ଆସୁଛୁ, ବାଇ ବାଇ। ମାଲବାହୀ ଗାଡ଼ି କରିସାରିଲେଣି ଯେ ଆସି ପହଞ୍ଚି ଯାଇଛୁ। ଆଉ ମୋତେ ଛାଡ଼ି ଦେଇ ରୁମ୍ରେ ସବୁଦିନ ଭଳିଆ ଯାଉଛନ୍ତି, ଆଉ ପଇସା ଦେବେ ମୋତେ। ଓକେ, ରୁହ, ବାଁ ହାତରେ ଧରନ୍ତିନି। ରୁମ୍ ଚାବି ଦେଖିକି କ'ଣ କରିବ ତମେ?
ଆଣିଛୁ କି ନାହିଁ?
ଆଣିଛି। ରହୁନ ରହୁନ, ଯିବ ତ ବାହାରିଲେ।
ଟିଫିନ ଆଣିକି।
ହଉ, ଏଠି ଏବେ ଖାଉଛି ପିଠା ଆଉ ଚଟଣି। ଏବେ ଧୋଇ ଧାଇକି ହେଇକି ଆସିକି